ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଗଳ୍ପ କବିତା କିଛି ନାହିଁ। ଆଜି ଶିରିଡ଼ି ସାଇବାବାଙ୍କର ସାଇ ସଚରିତରୁ ଗୋଟେ ଅଧ୍ୟାୟର କିଛି ବାଣୀ ଆମେ ଶୁଣିବା। ସାଇ ସଚରିତ ବହି କେଉଁ କେଉଁମାନେ ପଢ଼ୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି। ଆଜି ଆମେ ଶୁଣିବା ବାବାଙ୍କର ଖଣ୍ଡ ଯୋଗ। ଯୋଗ ତ ସମସ୍ତେ କରୁଥିବେ ବା ପ୍ରାୟ କେହି କେହି କରୁନଥିବେ, କିନ୍ତୁ ପ୍ରାୟତଃ ଯୋଗ କରୁଥିବେ। ତେଣୁ ବାବା ମଧ୍ୟ କେଉଁ ପ୍ରକାର ଯୋଗ କରୁଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଗୋଟିଏ କଥା ଜାଣିବା ଯେ ବାବାଙ୍କର ସର୍ବବ୍ୟାପକତାର ପରିଚୟ। ବାବା ଗୋଟିଏ ଜାଗାରେ ବସି ମଧ୍ୟ ସେ ସମସ୍ତଙ୍କର କଥା କିପରି ଭାବରେ ଜାଣିପାରୁଥିଲେ, ଏହି କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ବାବା ତ ଶିରିଡ଼ିରେ ରହୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ବାବା ଯେତେବେଳେ ଶିରିଡ଼ିରେ ରହୁଥିଲେ, ସେ ଦିନେ ତାଙ୍କର ଦେହର ପ୍ରତ୍ୟେକ ପାର୍ଟସକୁ ବାହାର କରି ସେ ଏବେ ଏଣେ ତେଣେ ସବୁ ଶୁଖାଇଥିଲେ। ସେହି ସମୟରେ ଜଣେ ଲୋକ ମସଜିଦକୁ ଚାଲି ଆସିଲା ହଠାତ୍। ଆଉ ଆସି ସେ ଦେଖିଲା ଯେ ବାବାଙ୍କର ବଡ଼ିର କିଛି ପାର୍ଟସ ଗୁଡ଼ିକ ଏଣେ ତେଣେ ଅତ୍ରତତ୍ର ପଡ଼ିଛି। ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା ଯେ ବାବାଙ୍କୁ କେହି ଜଣେ ଆସି ଏଠାରେ ମାରି ଚାଲିଯାଇଛି। ସିଏ ଛାନିଆ ହୋଇ ହଠାତ୍ ବାହାରକୁ ଚାଲିଗଲା। କିନ୍ତୁ ତା ମନରେ ପ୍ରଶ୍ନ ଆସିଲା ଯେ ମୁଁ ତ ଏବେ ଚୁପ୍ ରହିଲେ ହେବନି, ମୁଁ ଯାଉଛି ନ୍ୟାୟାଧୀଶଙ୍କୁ ଏଇ କଥାଟି ଜଣାଇବି ଯେ ବାବାଙ୍କୁ କେହି ମାରିଦେଇଛି, ତାଙ୍କର କିଛି ବଡ଼ି ପାର୍ଟସ୍ ଏପଟ ସେପଟ ହୋଇ ବାହାରେ ପଡ଼ିଛି। ସେ ଯିବାକୁ ପ୍ରସ୍ତୁତ ହେଲାବେଳେ ତା ମନକୁ ପୁଣି ପ୍ରଶ୍ନ ଆସିଲା, ମୁଁ ଯଦି ଯାଇ କହେ ତାହେଲେ ମୋତେ ହିଁ ପ୍ରଥମେ ପଚରାଯିବ, କାରଣ ମୁଁ ହିଁ ପ୍ରଥମେ ଏହା ଦେଖିଛି। ତେଣୁ ସେ ଆଉ କିଛି ନ କହି ଚୁପଚାପ ନିଜ ଘରକୁ ଚାଲିଗଲା। ସେ ଭାବିଲା ବାବାଙ୍କୁ କେହି ତ କେହି ମାରିଦେଇଛି। କିନ୍ତୁ ସେ ଜାଣିନଥିଲା ଯେ ବାବା ଖଣ୍ଡଯୋଗ ଶିକ୍ଷା କରିଥିଲେ। ସେଇ ଖଣ୍ଡଯୋଗ ହେଉଛି ସେ ବଡ଼ିର କିଛି କିଛି ପାର୍ଟସକୁ ବାହାର କରି ଏପଟେ ସେପଟେ ସେ ଶୁଖାଉଥିଲେ। ସେ ଲୋକଟି କ'ଣ କଲା ନା, ତାର ନେକ୍ସଟ ଡେ ସେ ପୁଣି ମସଜିଦକୁ ଆସିଲା, ଯେଉଁଠିକି ବାବା ରହୁଥିଲେ। ସେ ମସଜିଦକୁ ଆସି ଦେଖିଲା ଯେ ବାବା ସୁସ୍ଥ ସବଳ ହୋଇ ସେଠାରେ ବସିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲା, କାଲି ତ ବାବା ନଥିଲେ ବୋଲି ସେ ଭାବିଥିଲା, ଆଜି କେମିତି ବାବା ବସିଛନ୍ତି? ସେ ଯାଇ ବାବାଙ୍କୁ ସେଇ କଥାଟି ପଚାରିଲା। ବାବା ଟିକେ ହସିଲେ ଆଉ କହିଲେ, ଏହା ହେଉଛି ଖଣ୍ଡଯୋଗ, ଯାହାକି ମୁଁ ମୋର କିଛି ବଡ଼ି ପାର୍ଟସକୁ ବାହାର କରି ମୁଁ ଏପଟେ ସେପଟେ ଶୁଖାଏ, ପୁଣି ମୁଁ ନିଜ ବଡ଼ିରେ ତାହା ଲଗାଏ। ଦର୍ଶକ ବନ୍ଧୁ, ଏଠାରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ବାବା ତ ଏମିତି ମାମୁଲି ମଣିଷ ନଥିଲେ, ସେ ସଦ୍ଗୁରୁ ଥିଲେ। ସେ ସବୁ ଯୋଗକୁ ଜୟଲାଭ କରିଥିଲେ, ତେଣୁ ସେ ତାଙ୍କେ କିଛି ବି କରିପାରୁଥିଲେ। ଏହା ହେଲା ବାବାଙ୍କର ଖଣ୍ଡଯୋଗ। ଆଉ ସେଇ ଲୋକଟିର ମଧ୍ୟ ମନୋଭାବନା ସେବେଠାରୁ ବାବାଙ୍କ ପ୍ରତି ଆଉ ଦୁଇ ଗୁଣ ଅଧିକା ଭକ୍ତିରେ ପୂର୍ଣ୍ଣ ହୋଇ ଯାଇଥିଲା। ସେକେଣ୍ଡଟା ହେଉଛି ଯେ ବାବାଙ୍କର ସର୍ବବ୍ୟାପକତାର ପରିଚୟ। ଦିନେ ବାବାଙ୍କର ପରମ ଭକ୍ତ ଶ୍ୟାମା ଆଉ ବାବା ଧୁନି ଜାଳି ସେଠାରେ ବସିଥିଲେ ମସଜିଦରେ। ବାବା ଖଣ୍ଡେ ଖଣ୍ଡେ କାଠ ଧୁନିରେ ପକାଉଥାନ୍ତି। ଏମିତି କଥାବାର୍ତ୍ତା ଶ୍ୟାମା ଆଉ ବାବାଙ୍କ ଭିତରେ ଚାଲିଥାଏ। କିଛି ସମୟ ପରେ ଧୁନିଟି ଜୋର ଜୋର ଜଳିବାକୁ ଲାଗିଲା। ବାବା ଖଣ୍ଡେ ଖଣ୍ଡେ କାଠ ପକାଇବା ବଦଳରେ ସେ ନିଜ ହାତଟିକୁ ଧୁନି ଭିତରେ ପୂରାଇ ଦେଲେ। ଶ୍ୟାମା ସାଙ୍ଗେ ସାଙ୍ଗେ ବାବା ଏ କ'ଣ କରୁଛନ୍ତି ବୋଲି ତାଙ୍କ ହାତକୁ ଟାଣି ଆଣିଲା। ବାବାଙ୍କ ହାତଟି ପୁରା ଜଳି ଯାଇଥିଲା। ଶ୍ୟାମା ବାବାଙ୍କୁ ପଚାରିଲା, ବାବା, ଆପଣ ଧୁନିରେ ତ କାଠ ଟିକେ ଟିକେ ପକାଉଥିଲେ, ଆପଣ ହାତଟି କାହିଁକି ଧୁନିରେ ପୂରେଇଲେ? ଜାଣି ଜାଣି ଆପଣ ହାତଟିକୁ ପୋଡ଼ିଲେ, ଆପଣ ଏ କି ପ୍ରକାର ବାବା? ଆପଣ ତ ସ୍ୱୟଂ ପରମ ବ୍ରହ୍ମ, ଆଉ ଏମିତି ଜାଣି ଜାଣି ନିଜ ହାତକୁ କାହିଁକି ନିଆଁ ମଧ୍ୟକୁ ପକାଇଲେ? ବାବା କହିଲେ, ଶ୍ୟାମା, ତୁ ବୁଝିଲୁ ନାହିଁ ମୁଁ ହାତକୁ ନିଆଁ ମଧ୍ୟରେ ଦେବାର କାରଣ। ମୋର ଜଣେ ଭକ୍ତ, ଜଣେ ସ୍ତ୍ରୀ ଲୋକ କମାରଶାଳରେ କାମ କରୁଥିଲା। ଅଣ୍ଟାରେ ତାର ଛୋଟ ଛୁଆଟିକୁ ବାନ୍ଧି ସେ କମାରଶାଳରେ କାମ କରୁଥିଲା। ତା ସ୍ୱାମୀ ଯେତେବେଳେ ତାକୁ ଡାକିଲା, ସେ ହଠାତ୍ ଉଠି ଯିବାକୁ ପ୍ରସ୍ତୁତ ହେଲାବେଳେ ଅଣ୍ଟାରୁ ବାନ୍ଧିଥିବା ଛୋଟ ପିଲାଟି ଅଣ୍ଟାରୁ ଖସି ନିଆଁ ମଧ୍ୟରେ ପଡ଼ିଗଲା। ମୁଁ କ'ଣ କରିଥାନ୍ତି? ମୋର ଭକ୍ତର କ'ଣ ଦୁଃଖ ମୁଁ ଦେଖିପାରିଥାନ୍ତି? ତେଣୁ ମୁଁ ହଠାତ୍ ହାତ ପୂରେଇ ପିଲାଟିକୁ ବଞ୍ଚେଇ ଦେଲି। ପିଲାଟିର ଯଦି କ'ଣ ହେଇଥାନ୍ତା, ତା ମା' କ'ଣ ବଞ୍ଚି ପାରିଥାନ୍ତା? ଆଉ ସିଏ ମୋତେ ଏତେ ଭକ୍ତି ପୂଜା କରୁଛି, ମୁଁ ତାର ଦୁଃଖ କେବେ ଦେଖିପାରିଥାନ୍ତି? ତେଣୁ ମୋ ହାତ ପୋଡ଼ିଯାଉ, କିନ୍ତୁ ମୋର ଭକ୍ତର କିଛି ନ ହେଉ, ଏଇଟା ତ ମାମୁଲି ମାତ୍ର। ଶ୍ୟାମାର ଆଖିରୁ ଧାର ଧାର ଲୁହ ବହିଗଲା।
ସେ ବାବାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲେ, ହେ ଦେବା, ଆପଣ ଏ କ'ଣ କରୁଛନ୍ତି? ଅନ୍ୟମାନଙ୍କୁ ମୁଁ ଜାଣେ ଆପଣ ଭକ୍ତର କଷ୍ଟ ଦେଖିପାରିବେ ନାହିଁ, କିନ୍ତୁ ନିଜକୁ ମଧ୍ୟ ଦେଖନ୍ତୁ, ଆପଣଙ୍କର ହାତଟି ପୁରା ପୋଡ଼ିଯାଇଛି। ବାବା କିନ୍ତୁ ତିଳେ ମାତ୍ର ଖାତିର କରିନଥିଲେ। ସେଇ ପିଲାଟିକୁ ବଞ୍ଚାଇବା ପାଇଁ ନିଜ ହାତକୁ ମଧ୍ୟ ଧୁନି ଭିତରେ ପଶାଇ ଦେଇଥିଲେ। ଏହା ହେଲା ଆଜିର ବାବାଙ୍କର ଖଣ୍ଡଯୋଗ ଆଉ ବାବାଙ୍କର ସର୍ବବ୍ୟାପକତାର ପରିଚୟ ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବାବାଙ୍କର ଏଇ ଦୁଇଟି ଛୋଟ ଛୋଟ କାହାଣୀ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି ଥାଏ, ନିଶ୍ଚୟ ସେୟାର କରନ୍ତୁ। ନେକ୍ସଟ ଗୁରୁବାର ମୁଁ ଆପଣଙ୍କର କିଛି ଶୁଣାଇବି। ଏବେ ମଧ୍ୟ ମୋ ପାଖରେ 7-8 ଜଣଙ୍କର କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଭାବିଲି ଆଜି ଚାଲନ୍ତୁ ବାବାଙ୍କର ବିଷୟରେ କିଛି ଦୁଇ ପଦ ଶୁଣାଇବା। ଦର୍ଶକ ବନ୍ଧୁ, ଆପଣ ଯଦି ସାଇ ସଚରିତ ପଢ଼ୁଛନ୍ତି, ତାହେଲେ ନିଶ୍ଚୟ ଏଇ କଥା ଗୁଡ଼ିକ ସେଇ ଭିତରେ ହିଁ ଅଛି। ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ବାବା କେମିତି ଶିରିଡ଼ିରେ ରହିଲେ ମଧ୍ୟ ସେ ସର୍ବବ୍ୟାପକତା। ଏବେ ତାଙ୍କ ଅସ୍ଥି ମଧ୍ୟ ଏବେ କଥା କହୁଛି, ଲୋକମାନଙ୍କ ସାଙ୍ଗରେ ରହୁଛି। ସେ ନିଜେ ଏଇ ବାଣୀ ନିଜ ମୁଖରୁ କହିଥିଲେ। ଏବେ ସେ ସମାଧିରେ ଅଛନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ଯେଇଭଳି ଲୋକମାନଙ୍କର କାମରେ ଆସୁଥିଲେ, ଏବେ ମଧ୍ୟ ସେଇଭଳି କାମରେ ଆସନ୍ତି। ଥରେ ବାବାଙ୍କୁ ବିଶ୍ୱାସ କରି ଦେଖନ୍ତୁ, ପୂଜା କରି ଦେଖନ୍ତୁ ଆଉ ଧୈର୍ଯ୍ୟ ଧରି ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ ଛୋଟ ଦୁଇଟି କାହାଣୀ କିପରି ଲାଗିଲା, ଫଟାଫଟ ଯାଆନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ମୁଁ ରହିଲି, ପୁଣି ଆସିବି କିଛି ଗଳ୍ପ କବିତା ନେଇ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।